ପ୍ରବଳ ଥଣ୍ଡାରେ ପୁରା କୋରାପୁଟର ଆଭ୍ୟନ୍ତରୀଣ ଅଞ୍ଚଳ ଥରୁଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏପରି ସ୍ଥିତିରେ କୋରାପୁଟରେ ଯେ କେବଳ ଶୀତର ଅନୁଭୂତି ନୁହେଁ, ଏହା ସହିତ ଯାତାୟାତ ମଧ୍ୟ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। କାରଣ ଏତେ କୁହୁଡ଼ି ଲାଗି ରହୁଛି ରାତି ତମାମ ଯେ ଯିବା ଆସିବା ବହୁତ କଷ୍ଟ ହେଉଛି। ଏ ନେଇ ଚାଲନ୍ତୁ ପଚାରି ବୁଝିବା, କିଛି ଯାତ୍ରୀ ଏବଂ ସାଧାରଣ ଲୋକ ଅଛନ୍ତି, ଏ ଶୀତ କେମିତି ହେଉଛି ଏବଂ କ'ଣ ଅସୁବିଧା କରୁଛି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ କୋଉଠୁ ଆସିଲେ, ଆପଣଙ୍କ ନାଁ କ'ଣ?
ମୁଁ ବର୍ତ୍ତମାନ ଜୟପୁରରୁ ଆସୁଛି। ମୋ ନାଁ ରଘୁନାଥ ବିଶ୍ୱାଳ। କୁହନ୍ତୁନି, ଯୋଉ ହିସାବରେ କୁହୁଡ଼ି ହେଇଛି, ଡ୍ରାଇଭ୍ କରି ହଉନି। ଆପଣଙ୍କ ୱାଇପର କାମ କରୁନି, ଫୋର୍ ଇଣ୍ଡିକେଟର ଦେଇକିରି ଗାଡ଼ି ଚଲେଇବାକୁ ପଡୁଛି, ଆପଣଙ୍କ ହେଡଲାଇଟ୍ ଦେଇକି ଚଲେଇବାକୁ ପଡୁଛି ଗାଡ଼ି। ଭିତରେ ମଝିରେ ମଝିରେ ମୁଁ ହିଟର ବି ଦେଇକିରି ଗାଡ଼ି ଚଲାଉଛି। I ଏନ୍ଜଏଡ୍, ମାନେ ନାହିଁ, ମୁଁ ତାକୁ ଉପଭୋଗ କରୁଛି ମାନେ ଜର୍ଣ୍ଣି, କିନ୍ତୁ ଆପଣଙ୍କୁ ସତର୍କ ହେଇକି ଗାଡ଼ି ଚଲେଇବାକୁ ପଡ଼ିବ।
ଆଚ୍ଛା, ଥଣ୍ଡା କେମିତି ରହିଛି?
ଥଣ୍ଡା ପ୍ରଚୁର ରହୁଛି ଆଜ୍ଞା। ଆମର ତ ଦେଖିବେ, ଏଇ କେତେ ଦିନ ହେଲା ଏକ୍ସଟ୍ରିମରେ ଥଣ୍ଡା ହେଇଯାଏ। ମୁଁ ପରବ ଯିବି ଯିବି ବୋଲିକି ବି ଯାଇପାରୁନି। ଜୟପୁର ଆମ ପରବ ଆସିଲା ବେଳକୁ ରାତିରେ ଫେରିବାକୁ ହବ। ଆଉ ଯୋଉ ହିସାବରେ ଆପଣଙ୍କର ଆଇସ୍ ଫାଲ ହେଲା ଭଳିଆ ଅବସ୍ଥା ହଉଛି। ଆଉ ସକାଳୁ ଦେଖିବେ, ଗୋଟେ ଗୋଟେ ଜାଗାରେ ଆପଣଙ୍କର ପାଳଗଦାରେ ତ ପୁରା ଏମିତି ଆଇସ୍ ଫାଲ ଭଳିଆ ହେଇକି ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହୁଛି।
ଇଏ ଶୁଣୁଥିଲେ, ଇଏ ଜୟପୁରରୁ ଜଣେ ଯାତ୍ରୀ ଆସୁଥିଲେ। ଚାଲନ୍ତୁ ପଚାରିବା, ଚା ଖଟିରେ ଆଉ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ପଚାରିବା ତାଙ୍କ ପ୍ରତିକ୍ରିୟା। ଥଣ୍ଡା କେମିତି ରହିଛି ଭାଇ, ଥଣ୍ଡା କେମିତି ରହିଛି?
ଥଣ୍ଡା ତ ଅବିଶ୍ୱସନୀୟ ଥଣ୍ଡା ରହିଛି, ଯାହାକି ଯାତାୟାତର ବହୁତ ଅସୁବିଧା ରହୁଛି। ଆଉ କୁହୁଡ଼ି ବି ପ୍ରବଳ, ଯାହାକି ସାମ୍ନାରେ ଥିବା ଲୋକଙ୍କୁ ବି ଦେଖିବା ଅସମ୍ଭବ ହେଉଛି। ସତର୍କତା ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକା ରହିଛି।
ଆଚ୍ଛା, ବର୍ତ୍ତମାନ ଚାଲିଛି କୋରାପୁଟର ଜାତୀୟ ମହୋତ୍ସବ ପରବ। ଏ ପରବ ଉପଲକ୍ଷେ ମଧ୍ୟ କଣ କହିବେ, ଥଣ୍ଡା ଯୋଗୁଁ କଣ ପ୍ରଭାବ ହଉଛି ତାକୁ ଟିକେ ଦେଖିବା। କଣ କହିବେ ଆଜ୍ଞା?
ପରବ ଆମେ ଯାଇଥିଲୁ, କାଲି ଆମେ ପରବ ଯାଇଥିଲୁ, କିନ୍ତୁ ବହୁତ ଥଣ୍ଡା, ଏତେ ଥଣ୍ଡା, ଏତେ ବି ଏମିତି ହେଉଛି କି ଲୋକ ବି ଯାଇପାରୁନାହାନ୍ତି ପରବ। ମାନେ ଥଣ୍ଡା ପାଇଁ ବୋଲିକି ପରବରେ ଲୋକ ସଂଖ୍ୟା ବି କମି ଯାଉଛି। ଆଉ ଆମେ ସେ ଫେରିଲା ବେଳକୁ ରାତି 12ଟା ହେଇଗଲା। ଆମେ ଆସିଲା ବେଳକୁ ଏତେ କୁହୁଡ଼ି, ଆମେ ଦୁଇ ତିନି ଜାଗାରେ ଅଟକି ଯିବାକୁ ପଡ଼ିଲା। କୁହୁଡ଼ି ଯୋଗୁଁ ରାସ୍ତା ବି ଦେଖାଗଲାନି। ଯେତେ ଲାଇଟ୍ ଲଗାନ୍ତୁ, ଯାହା ଲଗାନ୍ତୁ, ପୁଣି କୁହୁଡ଼ି ଟିକେ କମିଲା ପରେ ପୁଣି ଆମକୁ ଆସିବାକୁ ପଡ଼ିଲା। ଆମକୁ ମିନିମମ୍ 2 ଘଣ୍ଟା ଉପରେ ଲାଗିଲା କୋରାପୁଟରୁ ଲକ୍ଷ୍ମୀପୁର ଆସିବା ପାଇଁ।
ଶୁଣୁଥିଲେ, ଏଇ ପ୍ରବଳ ଥଣ୍ଡା ସହ କୋରାପୁଟରେ କୁହୁଡ଼ି ମଧ୍ୟ ଜାରି ରହୁଛି। କୁହୁଡ଼ି ଯୋଗୁଁ 50-60 କିଲୋମିଟର ରାସ୍ତାକୁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯିବା ଆସିବା କରିବାକୁ ପଡୁଛି। ଏ ପରିପ୍ରେକ୍ଷୀରେ କିଛି କିଛି ପ୍ରଭାବିତ ହେଉଛନ୍ତି ଚାଷୀ ଏବଂ ସାଧାରଣ ଲୋକ ମଧ୍ୟ। ଏହାକୁ ନେଇକି ଯଦି କହିବା, ଶୀତ ତ ପ୍ରବଳ ପ୍ରବଳ ହେଉଛି। ଡିସେମ୍ବର 1ରୁ ହିଁ ଆରମ୍ଭ ହେଇଯାଇଛି। ପ୍ରାୟ 20ରୁ 25 ଦିନ ହେଲାଣି ଏଇ ଥଣ୍ଡା କଲବଲ କରୁଛି ପୁରା କୋରାପୁଟ ଅଞ୍ଚଳର ସାଧାରଣ ଲୋକଙ୍କୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।